ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ବର୍ଷା ଓ ଘନ କୁହୁଡ଼ି ନେଇ ସତର୍କ କଲା ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଖାସ୍ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ ଜିଲ୍ଲାରେ ବର୍ଷା ଅନୁଭୂତ ହୋଇପାରେ। ଅନ୍ୟ କିଛି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ପୂର୍ବ ମାସ ତୁଳନାରେ ନୂଆ ଗାଇଡଲାଇନରେ ରାଜ୍ୟ ସରକାର ସଂଶୋଧନ ଆଣିଛନ୍ତି। ବିଶେଷ କରି ଜାନୁଆରୀ ମାସ ପାଇଁ ଅଧିକ କଟକଣା କରାଯାଇଛି। ପୂର୍ବ ମାସ ଭଳି ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ପୂର୍ବ ଭଳି ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ଖୋଲା ରହିବ। ନୂଆ ଗାଇଡଲାଇନ୍ ମୁତାବକ ଜାନୁଆରୀ ମାସରେ କୌଣସି ସ୍ଥାନରେ ପିକନିକ୍ କରିବାକୁ ମନା କରାଯାଇଛି। ପାର୍କ, ବେଳାଭୂମି କିମ୍ବା ଅନ୍ୟାନ୍ୟ ପିକନିକ୍ ସ୍ପଟରେ ପିକନିକ୍ ମନାଇ ପାରିବେ ନାହିଁ। ଏପରିକି ଜାନୁଆରୀ ମାସରେ କୌଣସି ଶିକ୍ଷାନୁଷ୍ଠାନ ପିକନିକ୍ ମନାଇବାକୁ ଯାଇପାରିବେ ନାହିଁ ବୋଲି ସୂଚନା ମିଳିଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବଢ଼ିଲା ନିର୍ବାଚନର ତାତି। ତେବେ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଜାରି ହେଲା ନିର୍ବାଚନ ଚିହ୍ନ। ଚିହ୍ନଗୁଡ଼ିକ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ୱାର୍ଡ ମେମ୍ବରଙ୍କ ପାଇଁ 15ଟି ଚିହ୍ନ ଥିବାବେଳେ ସରପଞ୍ଚଙ୍କ ପାଇଁ 32ଟି ଏବଂ ସମିତି ସଭ୍ୟ ପାଇଁ 19ଟି ଚିହ୍ନ ରହିଛି। ରାଜ୍ୟରେ ଖୁବ୍ ଶୀଘ୍ର ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କମ୍ପ୍ଲେକ୍ସ ଖୋଲିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଜାରି ହୋଇଛି। ଏହା ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ଇତିହାସକୁ ଅଧିକ ଋଦ୍ଧିମନ୍ତ କରିବ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସଂଗ୍ରହାଳୟ ପରିସରର ଉଦ୍ଘାଟିତ କଳିଙ୍ଗ ଆର୍ଟ ଗ୍ୟାଲେରୀ ହେଉଛି ରାଜ୍ୟର ସର୍ବବୃହତ ଆର୍ଟ ଗ୍ୟାଲେରୀ। ଏହାଛଡ଼ା ଛତ୍ରପୁର, ପୁରୀ, ବାଲେଶ୍ୱର, ସମ୍ବଲପୁର ଓ କୋରାପୁଟରେ ପାଞ୍ଚଟି ଗ୍ୟାଲେରୀ ଉଦ୍ଘାଟିତ ହୋଇଛି। ଓଡ଼ିଶା ଲଳିତକଳା ଏକାଡେମୀ ସହଭାଗିତାରେ ଏହା ପ୍ରତିଷ୍ଠା କରାଯାଇଛି। ଭର୍ଚୁଆଲରେ ଏହି ଆର୍ଟ ଗ୍ୟାଲେରୀ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ହେଉଛି କଳା, ସଂସ୍କୃତି ଓ ଐତିହ୍ୟର ରାଜ୍ୟ। ପେଣ୍ଟିଂ, ହସ୍ତକଳା ଆଦି ହେଉଛି ଆମର ବଡ଼ ପୁଞ୍ଜି। ଆମ କଳାକୃତିର ସଂରକ୍ଷଣ ସହ ସୁରକ୍ଷା ଦିଗରେ ଏ ଆର୍ଟ ଗ୍ୟାଲେରୀ ସହଯୋଗ କରିବ। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ଘଟିଛି। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନିଶ୍ୱାସଜନିତ ସମସ୍ୟା କାରଣରୁ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଓଡ଼ିଆ ସାହିତ୍ୟର ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ମହୁରୀ ପକ୍ଷରୁ ଚଳିତ ବର୍ଷର ମହୁରୀ ସମ୍ମାନ ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ସମ୍ମାନ ପାଇବେ କବୟିତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡା। ପ୍ରତିବର୍ଷ ମହୁରୀରେ ଲେଖାଲେଖି କରୁଥିବା ଜଣେ ସାହିତ୍ୟିକଙ୍କୁ ଏହି ସମ୍ମାନ ପାଇବା ପାଇଁ ମନୋନୀତ କରାଯାଇଥାଏ। ଚଳିତ ବର୍ଷ ଡକ୍ଟର ପଣ୍ଡାଙ୍କ ନାମ ଚୟନ କମିଟି ସୁପାରିଶ କରିଛି। ଏନେଇ ଘୋଷଣା କରିବା ସହିତ ଆସନ୍ତା ଜାନୁଆରୀ 2022ରେ ମହୁରୀ ମହୋତ୍ସବ 2021ରେ ତାଙ୍କୁ ସମ୍ମାନିତ କରାଯିବ ବୋଲି ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ନିଆଲ ଘୋଷଣା କରିଛନ୍ତି। ବିଏମ୍ସି ଅଧୀନରେ ଥିବା ସବୁ ଧର୍ମାନୁଷ୍ଠାନ 3 ଦିନ ପାଇଁ ବନ୍ଦ ରହିବ। ଡିସେମ୍ବର 31ରୁ 2 ତାରିଖ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଧର୍ମାନୁଷ୍ଠାନ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ଅଧୀନରେ ଥିବା ମନ୍ଦିର, ମସଜିଦ୍, ଗୁରୁଦ୍ୱାର, ଚର୍ଚ୍ଚ ଆଦି ଧାର୍ମିକ ଅନୁଷ୍ଠାନ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। କୋଭିଡ କଟକଣା ମାନି ମଧ୍ୟରେ ସେବାୟତଙ୍କ ଦ୍ୱାରା ସମସ୍ତ ରୀତିନୀତି କରାଯିବ। ଜାନୁଆରୀ 3 ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ। ଓମିକ୍ରନ୍ର ସଂକ୍ରମଣ ବଢ଼ୁଥିବା ସହ ନୂଆବର୍ଷରେ ପର୍ଯ୍ୟଟକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହାସହ ବଟନିକାଲ ଗାର୍ଡେନ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। 15ରୁ 18 ବର୍ଷ ପିଲାଙ୍କ ଟିକାକରଣ କାର୍ଯ୍ୟକ୍ରମ ମାସେ ଭିତରେ ଶେଷ ହେବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। 15ରୁ 18 ବର୍ଷର 23,65,000 ପିଲା କୋଭାକ୍ସିନ୍ ଟିକା ନେବେ। ପ୍ରାୟ 14 ଲକ୍ଷ ଡୋଜ୍ ଉପଲବ୍ଧ ଅଛି। ତେବେ 1ରୁ ପଞ୍ଜୀକରଣ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶ ଦେଇଛନ୍ତି। ଚନ୍ଦକାରେ ଚାରି ଜଙ୍ଗଲ ସଫାରି ଯାନ ଲୋକାର୍ପିତ। ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଗୋଡ଼ିବାରିଠାରେ ପର୍ଯ୍ୟଟକଙ୍କ ନିମନ୍ତେ ଚାରୋଟି ଶୀତତାପ ନିୟନ୍ତ୍ରିତ ଜଙ୍ଗଲ ସଫାରି ଯାନ ଶୁଭାରମ୍ଭ ହୋଇଛି।
ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ସଫାରି ଯାନକୁ ଲୋକାର୍ପିତ କରି କହିଛନ୍ତି, ଗୋଡ଼ିବାରି, ଭରତପୁର ଏବଂ ଡେରାସକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହି ବ୍ୟବସ୍ଥା ଅଧିକ ଉପଯୋଗୀ ହେବ। ଆଗାମୀ ଦିନରେ ଅଧିକରୁ ଅଧିକ ପର୍ଯ୍ୟଟକ ଏହାକୁ ଆକର୍ଷିତ କରିବ। ପୂର୍ବରୁ 8 ସିଟ୍ ବିଶିଷ୍ଟ 5ଟି ଏବଂ 12 ସିଟ୍ ବିଶିଷ୍ଟ 4ଟି ଜଙ୍ଗଲ ସଫାରି ଯାନ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ନୂଆ 4ଟି ସଫାରି ଯାନ ମଧ୍ୟରୁ 2ଟି ଗୋଡ଼ିବାରିଠାରେ ଓ ଅନ୍ୟ 2ଟି ଭରତପୁର ସଂରକ୍ଷିତ ଜଙ୍ଗଲରେ ଦର୍ଶକଙ୍କ ପରିଭ୍ରମଣ ପାଇଁ ନିୟୋଜିତ ରହିବ। ଇଡ୍କୋର ଜମି ବ୍ୟାଙ୍କ ପାଇଁ ଜନଶୁଣାଣି। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 111ଟି ଗ୍ରାମ ସୀମାରେ ଓଡ଼ିଶା ଶିଳ୍ପ ଭିତ୍ତିଭୂମି ନିଗମ ଇଡ୍କୋ ପକ୍ଷରୁ 28,414 ଏକର ଜମି ଅଧିଗ୍ରହଣ କରିବାକୁ ଯାଉଛି। ସେଥିପାଇଁ ପାରାଦୀପର ମଧୁବନ ପୌର କଲ୍ୟାଣ ମଣ୍ଡପଠାରେ ଇଡ୍କୋର ଜମି ବ୍ୟାଙ୍କ ପାଇଁ ଜନଶୁଣାଣି ହୋଇଥିଲା। ଇଡ୍କୋ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜନଶୁଣାଣିରେ ପ୍ରାୟ ଅର୍ଦ୍ଧାଧିକ ଲୋକ ପ୍ରକଳ୍ପକୁ ସମର୍ଥନ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଦିଲ୍ଲୀପ କୁମାର ଦାସ ଉପସ୍ଥିତ ରହି ଲୋକଙ୍କ ମତ ଶୁଣିଥିଲେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ସରକାରୀ କର୍ମଚାରୀଙ୍କ ବକେୟା ମହଙ୍ଗା ଭତ୍ତା ଡିଏକୁ ନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଶୁଣିବାକୁ ମିଳିଛି। ଏକ ରିପୋର୍ଟ ଅନୁସାରେ ଆସନ୍ତା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ। ଆହୁରି ମଧ୍ୟ ଶୁଣିବାକୁ ମିଳିଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲାରୀ 18,000 ଟଙ୍କାରୁ ବୃଦ୍ଧି ହୋଇ 26,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଦଣ୍ଡ ମିଳିବା ପରେ ଜଜ୍ଙ୍କ ଉପରକୁ ଚପଲ ଫିଙ୍ଗିଲା ଦୁଷ୍କର୍ମକାରୀ। ପୁଣି କୋର୍ଟ ପରିସରରେ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜଣେ ଯୁବକଙ୍କୁ କୋର୍ଟ ଆଜୀବନ ଜେଲ୍ ଦଣ୍ଡ ଦେବାରୁ ସେ ରାଗିଯାଇ ବିଚାରପତିଙ୍କ ଉପରକୁ ଚପଲ ମାଡ଼ କରିଛି। ଗୁଜୁରାଟର ସୁରଟରେ ଥିବା ଗୋଟିଏ କୋର୍ଟରେ ଏଭଳି ଘଟଣା ଘଟିଛି। 27 ବର୍ଷୀୟ ସୁଜିତ ଗତବର୍ଷ ଏପ୍ରିଲ ମାସରେ ଜଣେ 5 ବର୍ଷୀୟ ଝିଅକୁ ଦୁଷ୍କର୍ମ କରିବା ପରେ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲା। ଏହି କେସ୍ର ଶୁଣାଣି ପରେ ଜଜ୍ଙ୍କ ଉପରକୁ ଚପଲ ଫିଙ୍ଗିଥିଲା ଦୁଷ୍କର୍ମକାରୀ। ଦେଶରେ ବଢ଼ୁଛି ନକଲି ଖାଇବା ତେଲର ବିକ୍ରି। ଦେଶର 527ଟି ଜିଲ୍ଲା ଏବଂ 4ଟି ମେଟ୍ରୋ ସହରରୁ 15 ପ୍ରକାରର ଖାଇବା ତେଲର 4461 ନମୁନା ନିଆଯାଇଥିଲା। ସେଥିମଧ୍ୟରୁ 2.42% ଅର୍ଥାତ୍ 108 ନମୁନା ସମ୍ପୂର୍ଣ୍ଣ ନକଲି ବୋଲି ଜଣାପଡ଼ିଛି। ତେଲରେ ବିଭିନ୍ନ ପ୍ରକାରର ରାସାୟନିକ ଦ୍ରବ୍ୟ ପଦାର୍ଥ ମିଶାଯାଇଥିବା ଦାବି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବୋଲି ପ୍ରମାଣିତ ହୋଇପାରେ। ଏନେଇ Food Safety and Standard Authority of India ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି କି ସାରା ଦେଶରୁ ସଂଗୃହୀତ ଖାଇବା ତେଲ ନମୁନାଗୁଡ଼ିକର 24.2% ମାନ ଖରାପ ରହିଛି। ଏହି ନମୁନାଗୁଡ଼ିକରେ ହାଇଡ୍ରୋସିଆନିକ୍ ଏସିଡ୍ ମିଳିଥିଲା, ଯାହାକି ଏକ ପ୍ରକାର ବିଷାକ୍ତ ରାସାୟନିକ ଅଟେ, ଯାହା ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇପାରେ। ମୁଣ୍ଡ ଉପରେ ବଜ୍ରପାତ, ତଥାପି ବଞ୍ଚିଗଲେ। ପ୍ରକୃତିର ତାଣ୍ଡବ ଆଗରେ ସବୁକିଛି ଫେଲ୍ ମାରିଯାଇଥାଏ। ଇଣ୍ଡୋନେସିଆର ଜାକର୍ତ୍ତାରେ ଘଟିଛି ଏଭଳି ଘଟଣା। ଜଣେ ସିକ୍ୟୁରିଟି ଗାର୍ଡ ବର୍ଷାରେ ଛତା ଧରି ଚାଲି ଚାଲି ଯାଉଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ଆଉ ତାଙ୍କ ମୁଣ୍ଡ ଉପରେ ହୋଇଥିଲା ଭୟଙ୍କର ନିଆଁର ବର୍ଷା। ପରେ ଜୋରରେ ବିସ୍ଫୋରଣ ମଧ୍ୟ ହୋଇଥିଲା। 35 ବର୍ଷୀୟ ଯୁବକ ଜଣକ ହଠାତ୍ ବଜ୍ରପାତ ମାରିବାରୁ ସେହିଠାରେ ହିଁ ଟଳି ପଡ଼ିଥିଲେ। ଏବଂ ପରେ ସେ ଜୀବିତ ଥିବା ଜଣାପଡ଼ିଛି। ଦେଶର ବିଭିନ୍ନ ପ୍ରାନ୍ତ ଭଳି ପଶ୍ଚିମବଙ୍ଗରେ ମଧ୍ୟ କରୋନା ସଂକ୍ରମଣ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଭିଡ଼ ସୃଷ୍ଟି କରୁଥିବା କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଉଛି। ହେଲେ ପଶ୍ଚିମବଙ୍ଗ ସରକାର ସଂକ୍ରମଣ ବୃଦ୍ଧି ସତ୍ତ୍ୱେ ଗଙ୍ଗାସାଗର ମେଳା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିବା ସହ କୁମ୍ଭମେଳାର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ଗଙ୍ଗାସାଗର ମେଳା ଉପରେ କୌଣସି କଟକଣା ଲାଗୁ ହେବନି। ମହାମାରୀ କରୋନାର ଦ୍ୱିତୀୟ ୱେଭ୍ ବେଳେ ଉତ୍ତରାଖଣ୍ଡରେ କୁମ୍ଭମେଳା ହୋଇଥିଲା। ସେତେବେଳେ ଏହା ଉପରେ ରୋକ ଲଗାଯାଇଥିଲା କି? ଗଙ୍ଗାସାଗର ମେଳାରେ ଯୋଗ ଦେବା ପାଇଁ ଉତ୍ତରପ୍ରଦେଶ, ବିହାର ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିବେ। ଏତେ ଦୂରରୁ ଶ୍ରଦ୍ଧାର ସହ ଆସିଥିବା ଲୋକଙ୍କୁ ଆମେ କେମିତି ମନା କରିବୁ? ଗଙ୍ଗାସାଗର ମେଳା ଆଦୌ ବନ୍ଦ ହେବନି ବୋଲି ଦିଦି କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ଦେଶ ପାଇଁ ସୁନା ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। 5ଟି ସ୍ୱର୍ଣ୍ଣ ପଦକ ସହ ମୋଟ 19ଟି ପଦକ ପାଇଲା ଦେଶ। ଚାରିଆଡୁ ମିଳିଲା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ଦେଶବାସୀଙ୍କ ମୁହଁରେ ଢେଉ ଖେଳିଲା ଖୁସିର ଲହର। ପାରା ଅଲିମ୍ପିକ୍ସରେ ଯୋଗ ଦେଇଥିବା କ୍ରୀଡ଼ାବିତମାନେ ଦେଶର ଯୁବପିଢ଼ି ପାଇଁ ପାଲଟିଲେ ପ୍ରେରଣା। ମୁମ୍ବାଇ ରଣଜୀ ଟ୍ରଫି ଟିମ୍ରେ ଜୁନିୟର ସଚିନ। ବିଶ୍ୱ କ୍ରିକେଟର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଭାଗ୍ୟ ଖୋଲିଛି। ଅର୍ଜୁନ ତେନ୍ଦୁଲକରଙ୍କ ପ୍ରଥମ ଥର ପାଇଁ ଭାରତୀୟ କ୍ରିକେଟର ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। ମୁମ୍ବାଇର ରଣଜୀ ଟ୍ରଫି ଦଳରେ ଅର୍ଜୁନ ତେନ୍ଦୁଲକର ପ୍ରଥମ ଥର ପାଇଁ ମନୋନୀତ ହୋଇଛନ୍ତି।
ଜାନୁଆରୀ 13ରେ ମହାରାଷ୍ଟ୍ର ବିପକ୍ଷ ମ୍ୟାଚ୍ରେ ଅର୍ଜୁନ ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିବେ। ସେଞ୍ଚୁରିଆନ ବିଜୟ ସହ ବର୍ଷ ଶେଷ କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ସୁପର ସ୍ପୋର୍ଟସ ପାର୍କରେ ଖେଳାଯାଇଥିବା ଉକ୍ତ ଟେଷ୍ଟରେ ଭାରତ 113 ରନରେ ବିଜୟୀ ହୋଇଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ର ଅଗ୍ରଣୀ ହାସଲ କରିଛି। 305 ରନର ଲକ୍ଷ୍ୟ ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 191 ରନ୍ କରି ଅଲଆଉଟ୍ ହୋଇଛି।